ଅଦିନିଆ ବର୍ଷା ଆଣିଲା ଦୁଃଖ। କଳାହାଣ୍ଡିରେ ଅଦିନିଆ ବର୍ଷା ଯୋଗୁଁ ଖରିଫ ଧାନ ନଷ୍ଟ ହେବାକୁ ବସିଛି। ଜିଲ୍ଲାରେ ଧାନ ମଣ୍ଡିମାନଙ୍କରେ ଅଚଳାବସ୍ଥା ଯୋଗୁଁ ଖଳା ଓ ମଣ୍ଡିମାନଙ୍କରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ଫଳରେ ବର୍ଷାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା ଗଜା ହେବାକୁ ବସିଲାଣି। ଏ ପରିସ୍ଥିତିରେ ଚାଷୀମାନେ କିଭଳି ଧାନ ବିକିବେ ଓ ପରିବାର ଚଳାଇବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ସାରା ରାଜ୍ୟରେ ବର୍ତ୍ତମାନ କୋହଳା ପାଗ ରହିଛି ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମୋଟାମୋଟି ଆମେ ଯଦି କହିବା ତାହେଲେ ଝିପିଝିପି ବର୍ଷା ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଲାଗି ରହିଛି ଏବଂ ଶୀତର ମାତ୍ରା ମଧ୍ୟ ପ୍ରବଳ ଭାବରେ ରହିଛି। ତେବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆମେ ବର୍ତ୍ତମାନ ରହିଛୁ ଜୁନାଗଡ଼ ଆରଏମସି ପଡ଼ିଆରେ ରହିଛୁ ଏବଂ ଏଠି କିଭଳି ଭାବରେ ଶୀତ ରହୁଛି, ଆମେ ସିଧାସଳଖ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା। ଆଜ୍ଞା, କାଣା କହିବେ, ଏବେ ଯେନ୍ ଶୀତ କେନ୍ତା ହିସାବରେ ହଉଛେ?
ସେ ଜବର ହଉଛି ଆଜ୍ଞା, ଚାଷୀମାନେ ହତାଶ ହଉଛନ୍ ଆଜ୍ଞା। ବର୍ଷା ବି ହଉଛି, ଚାଷୀମାନେ ଧାନ ଉଠୁନି, ଚାଷୀ ଲାଗି ଆଜ୍ଞା ବହୁତ ପ୍ରଭାବ ପଡୁଛି।
ବେଶୀ
ଶୀତ ହଉଛି ଆଜ୍ଞା, ଦୁଲ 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 ଲାଗୁଛେ, କେନେ ବାହାରି ହେବାର ନାଇଁ। ମାସେ ହେଲା ଧାନ କାଟିକରି ଆଜ୍ଞା, ମାସେ ହେଲା ଧାନ କାଟିକରି ମଣ୍ଡିନେ ପଡ଼ିଛେ ବି ନେବାର ନାହିଁ। ଆର୍ ଧାନ ଭିଜି ଭିଜା ଯାଉଛେ, ଶୁଖିଲା ଧାନ ବି ଭିଜି ଯାଉଛେ। ସେ ଶୁଖିଲା ଧାନକେ ଭିଜି ଗଲେ ଆର୍ ଓଦା ହେଇଛେ ବୋଲୁଛନ୍ ସେ ମଣ୍ଡି ବାଲା ମାନେ। ଆର୍ ଆମର ଧାନ ନେବାର ନାଇଁ କିଛି, ସେ ଖଲାନେ ଶୋଇଛୁ, ମଣ୍ଡିନେ ଶୋଇଛୁ, ଆରୁ ହଉ ହଇରାଣ ଯାଉଛୁ।
ଧାନଟା ପଡ଼ିଛି ମଣ୍ଡିରେ ଏକ ମାସ ହେଲା, କିନ୍ତୁ ପ୍ରଶାସନ ଦେଖବାର ନେଇ କି ଚାଷୀ ଭାଇ କି ଜାଣିଲେ କି ବେଶୀ ଦେଖବାର ନେଇ। ତ ଧାନଟା ପଡ଼ିଛି, କାଣା କରାଯିବ ବୋଲିକି ଆମେ ବିଚାର କରୁଛୁ। ଚାଷୀ ଭାଇ ମାନେ ଥୁରୁ ଥୁରୁ ଘର ବାହାରି କରି ଧାନ ଛାଡ଼ି ହେବାର ନାହିଁ, ଅବଶ୍ୟ ଘରେ ରହି ହେବାର ନାହିଁ।
ତେବେ ଆପଣ ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ମଣ୍ଡି ମାନଙ୍କରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ ଏବଂ ଏଇ ଯେଉଁ ଶୀତ ରହୁଛି, ଶୀତର ଲହରୀ ପ୍ରବଳ ମାତ୍ରାରେ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳୁଛି। ଆପଣ ଯଦି ଦେଖିପାରୁଥିବେ ସିଧାସଳଖ କିଭଳି ଭାବରେ ଏକ ପ୍ରକାର ଅନ୍ଧାରୁଆ ପରିବେଶ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳୁଛି ଏବଂ ଏଇ ଯେଉଁ ପରିବେଶରେ ଚାଷୀ ବର୍ତ୍ତମାନ କିଭଳି ଭାବରେ ତାଙ୍କର ଧାନ ବିକ୍ରି କରିବେ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ, କଳିଙ୍ଗ ଟିଭି।